Hello everyone, my name is Sarthak and you are watching educational channel Learn Z Fun. ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ 5B ପଢ଼ିଥିଲେ, ସୂଚକ ତତ୍ତ୍ୱର 5B ର କିଛି ଅଙ୍କ କରିଥିଲେ। ଆଜି ହେଲା ସୂଚକ ତତ୍ତ୍ୱର ଶେଷ ଭାଗ ବା ତୃତୀୟ ଭାଗ। ଯେଉଁମାନେ ସୂଚକ ତତ୍ତ୍ୱର ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ ଦେଖିନ, ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆଉ କେବଳ ଦ୍ୱିତୀୟ ଭାଗର ଲିଙ୍କଟି ଏଇଠି ଆସିବ, ତମେ ସେଟାକୁ କ୍ଲିକ୍ କଲେ ଦ୍ୱିତୀୟ ଭାଗକୁ ଯାଇପାରିବ। ପୁଣି ଦ୍ୱିତୀୟ ଭାଗରେ ବି ସେମିତି ଗୋଟେ ଲିଙ୍କ ଆସିବ, ତମେ ସେଠି କ୍ଲିକ୍ କଲେ ପୁଣି ପ୍ରଥମ ଭାଗକୁ ଯାଇପାରିବ। ତ ବେଟର କି ଏଇ ଯେଉଁ ଭିଡ଼ିଓଟି ଅଛି, ଭିଡ଼ିଓର ଡେସ୍କ୍ରିପସନକୁ ଚାଲିଯିବ, ଦୁଇଟା ଲିଙ୍କ ମିଳିବ, ପ୍ରଥମ ଭାଗ ଦ୍ୱିତୀୟ ଭାଗର। ତମେ ଦୁଇଟା ଯାକ ଦେଖି ସାରିଲା ପରେ ଏଇଟାକୁ ଆସିଲେ ବୁଝିପାରିବ, କାହିଁକିନା ମୁଁ ସବୁ କିଛି ସେଇଠି ବୁଝେଇଛି। ଏଇ ଭିଡ଼ିଓଟା ବହୁତ ସର୍ଟ ହେବ, କାହିଁକିନା ଆଉ କିଛି ବେଶୀ କନସେପ୍ଟ ନାହିଁ, ବହୁତ କମ୍ କନସେପ୍ଟ ଅଛି। ସେଇଟା ସହିତ ଆଜି ଶେଷ ଭାଗ ସୂଚକ ତତ୍ତ୍ୱର ତାକୁ ଆମେ ଶେଷ କରିବା। ଠିକ୍ ଅଛି, ଆଜି ଅଛି 5C 5D, ତାର ବି କିଛି ଅଙ୍କ କରିବା, ତାକି ତୁମେମାନେ କରିପାରିବ। ତ ଏବେ ପୁଣି ଷ୍ଟାର୍ଟ କରିବା, ଆଉ ଟାଇମ୍ ୱେଷ୍ଟ ନ କରିକି। ତ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଯଦି a to the power 0 ହୁଏ, ଆର ଭ୍ୟାଲୁ କେତେ ଆସିବ? 1। ଏଇଟା ଆମେ ଦେଖିଥିଲେ, ପ୍ରମାଣ ବି କରିକି ଦେଖିଥିଲେ। କେମିତି ପ୍ରମାଣ କରିଥିଲେ? ମନେକର ଉପରେ ଅଛି ତିନିଟା a into a into a, ତଳେ ଅଛି a into a into a, ତାହେଲେ ଉପରେ କ'ଣ ଅଛି? A to the power 3, ତଳେ ଅଛି a to the power 3। Divide ହେଇକି ଥିଲେ କ'ଣ ହେବ? Minus 3 minus 3 a to the power 0 equal to 1। ଠିକ୍ ଅଛି, ମୁଁ କହିଥିଲି ଏଠି ଏ ଜାଗାରେ ଯଦି କୌଣସି ଭଗ୍ନାଂଶ ସଂଖ୍ୟା ବି ନେବ, ମନେକର ଏ ଜାଗାରେ ନେଲ 1 by a to the power 0, ତାହେଲେ ସିଏ ବି 1 ହେବ। କାହିଁକି? ଏଇଠି ଯଦି ପକେଇବ ତମେ ସେମିତିକା ଫର୍ମୁଲାରେ, ମନେକର 1 by a into 1 by a divided by 1 by a into 1 by a। ଠିକ୍ ଅଛି, ତାହେଲେ ଏ କେତେ ହେବ? 1 by a ର whole square divided by 1 by a ର whole square, 1 by a ର 2 minus 2 equal to the power 0 ହେଲେ 1 ଆସିବ। ଠିକ୍ ଅଛି, ଏମିତି କରି ଦେଖିଥିଲେ ଆମେ। ମନେକର ଦେଇଛି ଆଉ ଗୋଟେ ସିମ୍ପଲ ଜିନିଷ କହୁଛି, ମନେକର ଦେଇଛି a square into a to the power minus 2, ଇଏ ତାହେଲେ କ'ଣ ହବ? ଗୁଣନ ହେଇକି ଥିଲେ ଉପରଟା ଯୋଗ ହେଇଯିବ, a 2 plus minus minus a to the power 0 କେତେ ହବ? 1। ଠିକ୍ ଅଛି, ଆମେ ଆଉ କ'ଣ ପଢ଼ିଥିଲେ ନା ଯଦି କିଛିର ନେଗେଟିଭରେ ଘାତ ଥାଏ, ମନେକର a to the power minus 2 ଅଛି, ଏଇଟା କ'ଣ ହବ? 1 by a square, right? ମନେକର କିଛି ବି ଥାଉ, 3 to the power minus 5, ତାହେଲେ କେତେ ହବ? 1 by 3 to the power 5। ଠିକ୍ ଅଛି, ତ ଏହାରି ଉପରେ ହିଁ 5C ର ସବୁଗୁଡ଼ିକ ଅଙ୍କ ଅଛି। ଦେଖିବା କ'ଣ ଅଛି। ଯଦି a to the power minus 2 1 by a square ହେଲା, ତାହେଲେ ଯଦି ମୁଁ କରିବି b to the power minus 1 କ'ଣ ହବ? ତାହେଲେ ଆମେ କ'ଣ ଜାଣିଛେ ଫର୍ମୁଲା? 1 ବାଇ ପୁରା ଯେଟା ରହିଲା ଟୁ the power 1, ତାହେଲେ ଏ କ'ଣ ହେଇଯିବ? 1 ହରଣ a by b, ତାହେଲେ କ'ଣ ହେଇଯିବ? 1 ଗୁଣନ b by a। ତାହେଲେ ଠିକ୍ a by b ର ଉଲ୍ଟା b by a, ସେଇଥିପାଇଁ ମାଇନସ୍ 1କୁ ଇନଭର୍ସ ବୋଲି ବି କୁହାଯାଏ। ସେ ଇନଭର୍ସ କରିଦେଉଛି, ଠିକ୍ ଉଲ୍ଟେଇ ଦେଉଛି। ଠିକ୍ ଅଛି, ଆଉ ଏଇଠି କଣ୍ଡିସନ କ'ଣ ଅଛି ନା a by b to the power minus 1 ହେଲେ b by ହେବ ବା ମାଇନସ୍ 1 କି କିଛି ବି ଥାଉ, ମନେକର a by b to the power minus n ହେଲେ କ'ଣ ହେବ? B by a to the power n, right? Condition ହେଲା a କି b କେହି ଶୂନ ହେବେନି, a is not equal to 0, b is not equal to 0। ଠିକ୍ ଅଛି, ତ ଏବେ ଆମେ 5C ର ଏକ୍ସରସାଇଜକୁ ଯିବା। ପ୍ରଥମେ 1 ନମ୍ବର କ'ଣ କହିଛି? 1 ନମ୍ବର ମୁଁ ଗୋଟେ ନେଉଛି x। ଠିକ୍ ଅଛି, 1 ନମ୍ବର ମୁଁ x ଟା କରୁଛି। କ'ଣ କହିଛି 1 number? x 0.1 to the power 5, right? ଇଏ ତାହେଲେ କ'ଣ ହବ? 1 by 10 to the power 5, ତାହେଲେ କେତେ? 1 to the power 5 by 10 to the power 5, ତାହେଲେ କେତେ ହବ? 1 by 1 ର ପାଞ୍ଚଟା ଶୂନ, ତାହେଲେ କେତେଟା ହବ? 0 ପଏଣ୍ଟ ପାଞ୍ଚଟା ଶୂନ ଅଛି, 0.401। ଠିକ୍ ଅଛି, ଆଉ ଗୋଟେ ପ୍ରୋବ୍ଲେମ୍ କରିବା। ଆଉ ଗୋଟେ ପ୍ରୋବ୍ଲେମ୍ ଦେଇଛି 12 ନମ୍ବର, କ'ଣ କହିଛି? -1 to the power minus 27। ଠିକ୍ ଅଛି, ଇଏ କ'ଣ ହବ? ଫାର୍ଷ୍ଟ ଆମେ ଦେଖିବା -27, ଆକୁ ପ୍ଲସ୍ରେ କନଭର୍ଟ କଲେ କ'ଣ ହବ? ତାହେଲେ -1 କ'ଣ ହବ? 1 ବାଇ -1 ଲେଖିବା, 1 by -1 to the power 27 ହବ, ରାଇଟ୍? ତାହେଲେ ଆମେ କ'ଣ ଜାଣିଛେ? ମାଇନସ୍ର ଯଦି ଅଯୁଗ୍ମ ସଂଖ୍ୟା ପାୱାର ଥିବ ସେ କ'ଣ ହବ? ମାଇନସ୍। ତାହେଲେ କ'ଣ ହବ? -1, 1 by -1 କେତେ ହବ? -1। ଠିକ୍ ଅଛି, ଆଉ ଗୋଟେ ଅଙ୍କ କରିବା, 2 ନମ୍ବର ଗୋଟେ, 3 ନମ୍ବର ଗୋଟେ କରିକି 5C କୁ ଶେଷ କରିବା। ତ ତୁମେ 5C ର ବାକି ସବୁ ଅଙ୍କ କରିପାରିବ। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହୁଛି? ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଠିକ୍ ଅଛି, କ'ଣ କହିଛି? ମୁଁ ଗୋଟେ ନେଉଛି, ମୁଁ ନେଉଛି 6 ନମ୍ବର। ଠିକ୍ ଅଛି, 6 ନମ୍ବର କ'ଣ କହିଲା? 3 by 10 to the power minus 3। ଠିକ୍ ଅଛି, ଏଟା କ'ଣ ହବ? ମାଇନସ୍ 3 ଉଲ୍ଟି ଯିବ, ତାହେଲେ ହେବ 10 by 3 to the power 3। ତାହେଲେ କେତେ ହେବ? 1000 by 9, sorry, 27। ଠିକ୍ ଅଛି, 1000 by 27। Next କ'ଣ କହିଛି? ଏଟା 3 by 5, 3 by 10 minus 3 ଗଲା। ମୁଁ ଏବେ 8 ନମ୍ବର କରିଦେଉଛି। 8 ନମ୍ବର କ'ଣ କହିଛି? Minus 1 to the power 1000। କ'ଣ ଜାଣିଛେ? ଯୁଗ୍ମ ଥିଲେ ପ୍ଲସ୍ 1। ଏଟା ଯଦି 1001 ହେଇଥାନ୍ତା, ତାହେଲେ ଇଏ ହେଇଥାନ୍ତା ମାଇନସ୍ 1। ଠିକ୍ ଅଛି, 2 ନମ୍ବର କରିପାରିବ। 3 ନମ୍ବର, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଋଣାତ୍ମକ ଘାତ ମାନେ ନେଗେଟିଭରେ ଲେଖିବାର ଅଛି, ରାଇଟ୍? କହିଛି 3 to the power 6। 3 to the power 6 କ'ଣ? ଆମେ ଯଦି ଜାଣିଛୁ 3 to the power minus 6 ହେଇଥିଲେ ଆମେ କ'ଣ ଲେଖିଥାନ୍ତୁ? 1 by 3 ଏମିତି ଲେଖିଥାନ୍ତୁ ନା? ତାହେଲେ ମୁଁ ଯଦି ଏମିତି ଗୋଟେ ଇକ୍ୱେସନ୍ କରିଦେବି, ତାହେଲେ ଇଏ କ'ଣ ହେବ? ଇଏ ଯଦି ଏଠିକି ଆସିବ, ଇଏ ତାହେଲେ କେଠି ଯିବ? ଏଠି। ତାହେଲେ 3 to the power 6 ହେଲେ ଏଠି ଇଏ କ'ଣ ହେବ? 1 by 3 to the power minus 6। ତମେ ଏଟାକୁ ଲେଖିପାରିବ 1 by 3 whole to the power minus 6, କାହିଁକିନା 1ର ସେମିତି କିଛି ଅସୁବିଧା ନାହିଁ, ରାଇଟ୍? ଆଉ ଗୋଟେ ଦେଖିବା 3 ନମ୍ବରରେ କ'ଣ କହିଛି? 343। ମୁଁ ନେଉଛି 5 ନମ୍ବର, ଠିକ୍ ଅଛି? 5 ନମ୍ବର କରିବି ଆଉ 7 ନମ୍ବର କରିବି। 5 ନମ୍ବର କ'ଣ କହୁଛି? ବେଶୀ ଜାଗା ଦରକାର ନାହିଁ। 343, 343 କେତେ? 343 ହେଲା 7 to the power 3। ଠିକ୍ ଅଛି, ଏଟା କ'ଣ ଲେଖିପାରିବ? 1 by 7 to the power minus 3 ଲେଖିପାରିବ କି ନାହିଁ? ଲେଖିପାରିବ। 7 to the power minus 3 ଏଟାକୁ ଯଦି ମୁଁ କନଭର୍ଟ କରିବି କେମିତି ହେବ? 1 by 7 to the power 3 ହେବ ଇନଭର୍ସ। ତାହେଲେ ଏଟା ଉପରୁ ଚାଲିଗଲେ କ'ଣ ହେବ? 1 into 7 to the power 3 by 1, ତାହେଲେ 7 to the power 3 ହେଲା। ଆଉ ଗୋଟେ କରିବା। ଏଟା ଥିଲା ତମର 5 ନମ୍ବର, ସରି, ଏ ଥିଲା 5 ନମ୍ବର, ଠିକ୍ ଅଛି। 7 ନମ୍ବର କରିଦେଇଛି 64 by 729, 64 by 729। ଠିକ୍ ଅଛି। 64 ତ ଘାତ ବାହାର କରିବା। ପ୍ରଥମେ କେମିତି କହିଥିଲି ଘାତ କେମିତି ବାହାର କରିବ? ମନେକର 64 କରିବାର ଅଛି, ହରଣ କରିକି ଯିବ, ମୌଳିକ ସଂଖ୍ୟା 2 ରୁ ଷ୍ଟାର୍ଟ କରିବ। 2 ର ଏଟା କଟିବ 32, ପୁଣି 2 ର କଟିବ 16, ପୁଣି 2 ର କଟିବ 8, 4, 2, 2। ଠିକ୍ ଅଛି। ତାହେଲେ 2 ଟୁ the power କେତେ ହେଲା? 1, 2, 3, 4, 5, 6। ଇଏ ହେଲା ଉପରଟା ହେଲା 2 ଟୁ the power 6। ତଳଟା କେତେ ହେବ? 729। 2ରେ କଟିବନି, 3ରେ କଟିବ। 7 2 9, 9 9 18। 3 କଟିଲେ କେତେ ହେବ? 3 ଦୁଣି 6, 3 6 12, 3 3 9, 3 କଟିଲେ 81, 27, 9, 3। ତାହେଲେ ଇଏ ହେବ 3 to the power 6। ତାହେଲେ ଆମେ ଲେଖିପାରିବା ଆକୁ 2 by 3 whole to the power 6। ନେଗେଟିଭରେ ଲେଖିବାକୁ ହେଲେ କ'ଣ ଲେଖିବା? ଠିକ୍ ଉଲ୍ଟେଇ ଦେବ, 3 by 2 to the power minus 6। ଠିକ୍ ଅଛି। ଏଟାକୁ ଯଦି ଏମିତି ଲେଖିବ, କେମିତି ଲେଖିଥାନ୍ତେ ତାହେଲେ? 1 by 3 by 2 power 6, ତାହେଲେ 1 ହରଣ 3 by 2 to the power 6, ତା ମାନେ କ'ଣ? 1 ଗୁଣନ 2 by 3 to the power 6। ତାହେଲେ 1 ସାଙ୍ଗେ ଗୁଣିଲ ଏଟା ଆସିବ। ଠିକ୍ ଅଛି। ତ ଏଥିସହିତ 5C ଶେଷ ହେଲା। ଆଉ ଗୋଟେ ଦୁଇଟା କନସେପ୍ଟ ଅଛି, କରିକି ଆମେ 5D ର ଶେଷ କରିବା, ତାପରେ ଆମେ ଆଜିର କ୍ଲାସ୍ ଶେଷ କରିବା। ଆମେ ଏବେ ପର୍ଯ୍ୟନ୍ତ ଯେତିକି ଦେଖି ଆସୁଥିଲେ ଘାତ, ସବୁର ଘାତ କ'ଣ ଥିଲା? Whole number, like -1, -2, 0, 5, 8, ଏମିତି ସବୁ ଥିଲା ହୋଲ୍ ନମ୍ବର, ରାଇଟ୍? ଯଦି ଘାତ ଗୋଟେ ଭଗ୍ନାଂଶ ହୁଏ, ମନେକର 2 by 3, ମନେକର x to the power 2 by 3, ସେଇ କ୍ଷେତ୍ରରେ ଘାତର ଭ୍ୟାଲୁ କ'ଣ ହେବ? ଠିକ୍ ଅଛି। ସବୁବେଳେ ଯେତେବେଳେ ତୁମେ ଘାତ ନେଉଛ, ମନେକର ମୁଁ ଏଟାକୁ ଲେଖିଛି x to the power 2 by 0 କରିପାରିବିନି। ସବୁବେଳେ ହରଣରେ ଦେଖିବ, କେଉଁ ଜାଗାରେ ବି ହରଣ ହେଇଥାଉ, ତଳଟା 0 କେବେ ହେଇପାରିବନି। ଠିକ୍ ଅଛି। ଆଉ କିଛି ହଉ, ମନେକର ଦେଇଛି x to the power 2 by 3। ଆ ମାନେ କ'ଣ? ଆ ମାନେ ହେଲା ଉପରେ ଯେଟା ଥିବ ସେଟା ନର୍ମାଲ ହିସାବରେ ଲେଖିବ। ଯଦି ଲେଖା ହେଇଛି x to the power 2 by 3, ତା ମାନେ ହେଲା ଏକ୍ସ ସ୍କୋୟାର, ତଳେ ଯେଟା ଅଛି ସେଇଟାର ରୁଟ୍। ଆ ମାନେ ହେଲା ଏଇଆ। ଠିକ୍ ଅଛି। ମନେକର ମୁଁ ଲେଖିଲି 4, ମନେକର ଏଇଠି ଏକ୍ସ ଜାଗାରେ ମୁଁ ନେବି 4। 4 ଲେଖିଲେ କ'ଣ ହବ? 4 ର ସ୍କୋୟାର ର ସ୍କୋୟାର ରୁଟ୍, ତାହେଲେ ଏଟା ହବ ସ୍କୋୟାର କ୍ୟୁବ୍ ରୁଟ୍ 16 ହେବ 3। ଠିକ୍ ଅଛି। ମନେକର ମୁଁ ଏଠି ଲେଖିବି 3 to the power 4 by 2। ଏଠି ତ ଡାଇରେକ୍ଟ ଜଣା ହିଁ ପଡ଼ିଯାଉଛି, 3 2 4 by 2 ହେନେ କ'ଣ 2 3 ସ୍କୋୟାର 9। ମୁଁ ଯଦି ଏମିତି ଫର୍ମାଟଟା କରିବି, ସତରେ ଆସୁଛି କି ନାହିଁ ଦେଖିବା। ତାହେଲେ 3 to the power 4 ର ସ୍କୋୟାର ରୁଟ୍ କାହିଁକି 2 ଅଛି, ଠିକ୍ ଅଛି। ଆଉ ଥରେ ଭଲକି ଲେଖିଦିଏ, 3 to the power 4 by 2। ଗୋଟେ ଜାଣିପାରୁଛୁ ଡାଇରେକ୍ଟ 3 ର ସ୍କୋୟାର 9 ହେଉଛି। କିନ୍ତୁ ଆମେ ଯେ ଫର୍ମୁଲାଟା ପଢ଼ିଲେ, ସେ ଫର୍ମୁଲାଟା ଠିକ୍ ନାହିଁ। ଦେଖିବା ଆମେ କ'ଣ ପଢ଼ିଲେ, 3 to the power 4, 2 ଲେଖିବା ଦରକାର ନାହିଁ, କାହିଁକିନା square root 3 to the power 4 ହେଲେ କ'ଣ ହେବ? 3 into 3 into 3 into 3 ର ସ୍କୋୟାର ରୁଟ୍, 3 3 9 3 27 3 81, ସ୍କୋୟାର ରୁଟ୍ କେତେ? 9। ଆନ୍ସର ସମାନ ଆସିଲା। ତାହେଲେ ଯଦି କୌଣସି ଏମିତି ଭଗ୍ନାଂଶ କି ଥାଏ, ମୁଁ ଯଦି ଏଟାକୁ ଫର୍ମୁଲା ଲେଖିବି x to the power m by n ମାନେ xm, ଠିକ୍ ଅଛି। ଏବେ ଆଉ ଗୋଟେ ଜିନିଷ ଆ ସାଙ୍ଗରେ ଏଡ୍ କରିଦେବା ନେଗେଟିଭ। ମନେକର ଦେଲା 3 to the power minus 4 by 2, ଆମେ କ'ଣ ଲେଖିଥାନ୍ତେ ଏଟା? 3 to the power minus 2। ତାହେଲେ ଏଇଟା କ'ଣ ହେଇଥାନ୍ତା? ମାଇନସ୍ 3 ତଳକୁ ଆସିଯିବ, 1 by 9, ଠିକ୍ ଅଛି। ଏଠି ବି କଲାବେଳକୁ ଠିକ୍ ସେମିତି ହିଁ ଆମେ କରିବା। କ'ଣ କରିବା? ମନେ କରିଦେଇଛି 3 to the power minus 4 by 2, ମୁଁ ଆଉ କ'ଣ କରିବି? 1 by 3 to the power 4 by 2। ଏବେ କ'ଣ କରିବି? 1 by 3 into 3 into 3 into 3 ମାନେ 3 to the power 4 ର ସ୍କୋୟାର ରୁଟ୍। ତାହେଲେ କେତେ ହେବ ଏଟା? 1 by 9, ଠିକ୍ ଅଛି। ଗୋଟେ ଦୁଇଟା ଅଙ୍କ କରିବା, ତାପରେ ବୁଝିପାରିବ। ଅଙ୍କ କରିବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ସବୁବେଳେ ଦେଖିବ, କୋଉଠି ବି ଯଦି ହରରେ ଶୂନ ଆସିଲା ନା, ସେ ଘାତରେ ସେ ହରଟା ମେ ବି ଆଧାର ହେଇଥାଇପାରେ। ଆଧାର ମାନେ ଏଇଟା, ଘାତ ମାନେ ଏଇଟା। ତଳେ ଜିରୋ ଏଠି ବା ଏଠି କୋଉଠି ବି ଯଦି ତଳେ ଜିରୋ ଥିବ ନା, ସେଟା ହେଇପାରିବନି। ଜିରୋ ଦେଇକି କେବେ ବି ହରଣ କରିହେବନି, ଏଟାକୁ ସବୁବେଳେ ମନେ ରଖିବ, ଠିକ ଅଛି। 5D କୁ ଯିବା ଆମେ। 5D ର ଗୋଟେ କ୍ୱେଶ୍ଚନ ମୁଁ କରୁଛି, ମୁଁ ଗୋଟେ ଡିଫିକଲ୍ଟ କରିଦେଉଛି, ତାପରେ ତମେ ନିଜେ କରିବ। ଥାର୍ଡ, ମୁଁ 1 ନମ୍ବରର ଥାର୍ଡକୁ ଯାଉଛି, ଠିକ ଅଛି। କ'ଣ କହିଛି? 125 to the power 1 2 by 3। କ'ଣ କରିବା? ଇଏ 125, ଠିକ ଅଛି। ଆକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, କେମିତି ଲେଖିବା? 3 into 1 3, 3 plus 2 5, 5 by 3, ଠିକ ଅଛି। ତାହେଲେ ଇଏ କ'ଣ ହବ? ଯେତିକିଟା ଥିବ, 5 ଅଛି, ତାହେଲେ 125 to the power 5 ର କ୍ୟୁବ୍ ରୁଟ୍, ଠିକ ଅଛି। ଡିଭାଇଡ ହେଇକି ଥିବ ମାନେ ସେତିକିରେ ଇଏ ହବ, ତାର ରୁଟ୍ ବାହାରିବ ସେତିକିରେ, ସେତିକି ନମ୍ବର ରୁଟ୍। ତାହେଲେ 125କୁ ମୁଁ ଟିକେ ଇଜି କେମିତି କରିବି ଦେଖିବ। ଯଦି ତୁମେ ଏବେ 125କୁ ଇଣ୍ଟୁ 5 କରିକି କ୍ୟୁବ୍ ରୁଟ୍ ବାହାର କରିବାକୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ 125କୁ କ'ଣ କରିପାରିବି? 5ର କ୍ୟୁବ୍ ଲେଖିପାରିବି, ରାଇଟ୍? 5ର କ୍ୟୁବ୍ କେତେ ହେବ? 5ର କ୍ୟୁବ୍ କାହିଁକିନା 5 5 25 5 125, to the power 5 by 3, by 3 ମାନେ ସ୍କୋୟାର ରୁଟ୍ କରିକି, ସ୍କୋୟାର ରୁଟ୍ ନ ଲେଖି ଏଟା ମୁଁ ଲେଖିପାରିବି 5 to the power 15 cube root of 3। ମୁଁ ଏଟା କ'ଣ ଲେଖିପାରିବି? ଡିଭାଇଡ୍ କରିକି ଲେଖିପାରିବି 5 to the power 15 by 3। ତାହେଲେ ଇଏ ହେବ କେତେ? 5 to the power 5। ମୋତେ ଏଇଠି ଯଦି ଏମିତି ବି ନ ଲେଖି ଏଇଠୁ ଡାଇରେକ୍ଟ ମୁଁ ଏମିତି କରିପାରିଥାନ୍ତି। 125ଟା କେତେ? 5ର କ୍ୟୁବ୍ 5 by 3। ଆମେ ଜାଣିଛେ କ'ଣ ନା କାହାରି ଘାତ ଯଦି ଏମିତି ଘାତର ଘାତ ଥାଏ, ଘାତ ଦୁଇଟା ଗୁଣନ ହେଇଯାଏ। ତାହେଲେ 5ର ଘାତ କ'ଣ ହବ? 3 into 5 by 3, 3 3 cancel ହେଇଯିବ, 5 to the power 5। କେତେ ହବ 5 to the power 5? 625 into 5, 625 into 5 ବା 2 ରଖଣା 1, 530 2 32, ଏତିକି ନା? 5 25 5 ରଖଣା 2, 5 ଦୁଣେ 2 12, 2 ରଖଣା 1, 530 1 31, 3125, ଠିକ ଅଛି। ଡିଫିକଲ୍ଟ କରିଦେଉଛି, ତମେ ଇଜି ଇଜି ସବୁ କରିପାରିବ, ଠିକ ଅଛି। 2 ନମ୍ବର ଥାର୍ଡକୁ ଯିବା। କ'ଣ କହିଛି? 27 to the power 1 1 1 by 3 into 1 by 9 square root, ଇଏ ହେବ 81 to the power minus 1 by 4, ଠିକ ଅଛି। ତ ଆମେ ପ୍ରଥମେ କ'ଣ କରିବା? ଅଛି 27, ଆକୁ କ'ଣ ଲେଖିପାରିବା ଆମେ? 4 by 3 into ଆକୁ କ'ଣ ଲେଖିପାରିବା? 1 by 9 ଅଛି, ଆକୁ ଲେଖିପାରିବା ନା 1 by 3 ର ସ୍କୋୟାର ସ୍କୋୟାର ରୁଟ୍, ହରଣ ଅଛି, ଆକୁ ଗୁଣନ କରିଦିଅ, 1 by 81 to the power 1 by 4। Negative ଅଛି ହେଲା, 1 ମିନିଟ୍, ଆକୁ ଗୁଣନ କରିଦେଲେ କ'ଣ ହେବ? ମାଇନସ୍ 1 by 4। ହରଣ ଥିଲା, ଗୁଣନ ହେଲେ ତଳକୁ ଆସିଯିବ, ଠିକ ଅଛି। ଏବେ ଦେଖ, 27କୁ ମୁଁ 3ରେ କ'ଣ ଲେଖିପାରିବି? 3 3 9 3 27, 3 to the power 3। ତାହେଲେ ହେବ 3 to the power 3, ବାହାରେ ଅଛି 4 by 3 into 4 by 3 ଗୁଣନ 3 ର ସ୍କୋୟାର ର ସ୍କୋୟାର ରୁଟ୍ ହେଇଗଲେ କ'ଣ ହବ? x ର ସ୍କୋୟାର ର ସ୍କୋୟାର ରୁଟ୍ ହେଇଗଲେ x। ଏଠି ତଳେ ଅଛି, ଏଠି ସ୍କୋୟାର ରୁଟ୍ ମାନେ କ'ଣ? 1 ର ବି ସ୍କୋୟାର ରୁଟ୍, 1 by 3 square ର ସ୍କୋୟାର ରୁଟ୍ ମାନେ କ'ଣ? 1 ର ବି ସ୍କୋୟାର ରୁଟ୍, 3 ସ୍କୋୟାର ର ବି ସ୍କୋୟାର ରୁଟ୍। ତାହେଲେ ଏ କେତେ ହବ? 1 by 3 ଗୁଣନ ନେଗେଟିଭ ଅଛି ଏଠି, ଉପରକୁ ଗଲେ କ'ଣ ହବ? ପଜିଟିଭ, ଇନଭର୍ସ ହବ। ନେଗେଟିଭ ତଳେ ନେଗେଟିଭ ଥିଲେ ଉପରେ ପଜିଟିଭ ହବ, ଉପରେ ନେଗେଟିଭ ଥିଲେ ତଳେ ପଜିଟିଭ ହବ। ଆଉ ଏଇଠି 1 by 81 କରି କାହିଁ ଲେଖିଥିଲି ମୁଁ? କାହିଁକିନା ହରଣ ଥିଲା, ଗୁଣନ ଥିଲେ ଉଲ୍ଟେ। ତା ମାନେ ହରଣ ଆଉ ନେଗେଟିଭ ଦୁଇଟା ଯାକ ଥିଲେ ସେ କ୍ୟାନସେଲ ହେଇଯିବ, ସିଧା ଏଟା ହେଇଯିବ 81 to the power 1 by 4। ମୁଁ ଷ୍ଟେପ୍ କରି ଲେଖିଲି ତାକି ତୁମେ କନଫ୍ୟୁଜ ନ ହୁଅ, ଠିକ ଅଛି? ହରଣ ଅଛି, ହରଣ ହେଲେ 1 ବାଇ ଲେଖିବ। ତୁମେ ଯଦି x ହରଣ y ଲେଖୁଛ, କ'ଣ ଲେଖୁଛ? x ଗୁଣନ 1 ବାଇ y, ଦେନ୍ ଏଟା x Bai y ହେଉଛି, ରାଇଟ୍? ସେମିତି ମୁଁ ଲେଖିନି ହରଣ 81 to the power minus 1 by 4 ଅଛି, ତାହେଲେ କେତେ 1 by 81 to the power minus 1 by 4। ପୁଣି ଏଠି ଯେଟା ମାଇନସ୍ ଅଛି, ମାଇନସ୍ ମାନେ କ'ଣ? ଏଇଟା କ'ଣ ଲେଖିଥାନ୍ତ ତୁମେ? 1 by 81 to the power minus 1 by 4 ଯଦି ହେଇଥାଏ, ଏଇଟା କ'ଣ ଲେଖିଥାନ୍ତ? 1 by 1 by କରିଥାନ୍ତ, 1 by 81 to the power 1 by 4। ଏଟା କ'ଣ ହେଇଥାନ୍ତା? ଉପରକୁ ଯାଇ ଗୁଣନ ହେଇଯାଇଥାନ୍ତା। ତାହେଲେ 81 to the power 1 by 4। ତାହେଲେ ମୁଁ ଏଠି ଲେଖିଦେଉଛି 81 to the power 1 by 4। ତାହେଲେ ଏଠି 3 ଟୁ the power କେତେ ହେବ? 3 3 କ୍ୟାନସେଲ ହେଇଯିବ, ରାଇଟ୍? 3 to the power 4। ଏଠି ଯଦି 1 by 3 ମାନେ କ'ଣ? 1 by 3 to the power 1, ଉପରକୁ ଗଲେ କ'ଣ ହେଇଯିବ? 3 to the power minus 1। ଏଟାକୁ ମୁଁ ଲେଖିପାରିବି ନା 3 to the power minus 1 into 81 to the power 1 by 4। ତାହେଲେ 81 କୁ ଯଦି 1 by 4 ମାନେ ଫୋର୍ଥ ରୁଟ୍। ଫୋର୍ଥ ରୁଟ୍ କେମିତି ବାହାର କରିବି? ସିମ୍ପଲ, କିଛି ନାହିଁ, ଯେ ଫର୍ମୁଲା ମୁଁ କହିଥିଲି ସେଇ ଫର୍ମୁଲା ଆପଣେଇବା। 81 କୋଉଥିରେ କଟିବ? 3ରେ, 27, 9 3 3। ଯେତିକି ରୁଟ୍ କହିଥିବ ବାହାର କରିବା ପାଇଁ, ଯଦି କହିଥାନ୍ତା ସ୍କୋୟାର ରୁଟ୍, ଦି ଦୁଇଟା ସେମ୍ ସେମ୍ ନମ୍ବରକୁ ନେଇଥାନ୍ତ, ଏଠି କେତେଟା ପେୟାର ଆସିଥାନ୍ତା? ଦୁଇଟା ପେୟାର, ଦୁଇଟା ପେୟାରରୁ ଗୋଟେ, ଦୁଇଟା ପେୟାରରୁ ଗୋଟେ, ଠିକ ଅଛି? ଏଠି ଚାରିଟା କହିଛି, ତେଣୁ ମୁଁ ଚାରିଟାକୁ ଗୋଟେ ପେୟାର ନେବି ସେମ୍ ନମ୍ବର। ଏ ଯଦି ମନେକର ଥାନ୍ତା ଏମିତିକା 3 into 3 into 3, ମନେକର ବାହାରିଥାନ୍ତା 2 into 2 into 2 into 2, ଠିକ ଅଛି? ଏଟାର ଯଦି ଭ୍ୟାଲୁ ବାହାର କରିଥାନ୍ତି ମୁଁ, କ'ଣ ବାହାରିଥାନ୍ତା? 81 into 8। 81 into 8 କେତେ? 1 into 8, 8 କେ 8, 8 ଅଷ୍ଟା 64, 648 ହେଇଥିଲେ ଇଏ କେତେ ବାହାରିଥାନ୍ତା? ଆର ଫୋର୍ଥ ରୁଟ୍ 12 ଆସିଥାନ୍ତା, ସରି, 6 ଆସିଥାନ୍ତା। କାହିଁକିନା ଏଇ ଚାରିଟାରୁ ମୁଁ ନେଇଥାନ୍ତି 3, ଏଇ ଚାରିଟାରୁ ନେଇଥାନ୍ତି 2। ଏଠୁ ଯେହେତୁ ଚାରିଟା ହିଁ ଅଛି, ଏଠୁ ମୁଁ ନେବି 3। ତାହେଲେ 81 to the power 1 by 4 କେତେ ହେବ? 3। ତାହେଲେ 3 to the power 4, ସବୁ ବେସ୍ ଏବେ ସମାନ ହେଇଗଲା, ଠିକ ଅଛି? ଏବେ ମିଶେଇବା, 4 minus 1 plus 1, ତାହେଲେ 3 to the power 4, 3 3 9 3 27 3 81। ବୁଝିପାରିଲ? କିଛି ନାହିଁ, ମୁଁ ଆଉଥରେ ବୁଝେଇ ଦେଉଛି, ଦେଖ ଧ୍ୟାନ ଦେଇକି। 1 1 by 3 ଅଛି, ଏଟା 4 by 3 ହେଇଗଲା ନର୍ମାଲ। 1 by 9 କୁ ମୁଁ ସ୍କୋୟାର କରି ଲେଖିନେ 1 by 3 ର ସ୍କୋୟାର। ଯେହେତୁ ସ୍କୋୟାର ରୁଟ୍ ଅଛି, ଉପର ବି ସ୍କୋୟାର ରୁଟ୍, ତଳ ବି ସ୍କୋୟାର ରୁଟ୍। 1 ର ସ୍କୋୟାର ରୁଟ୍ 1, 3 ର ସ୍କୋୟାର ରୁଟ୍ 3, ସ୍କୋୟାର ର ସ୍କୋୟାର ରୁଟ୍ 3, 3 ଅଛି। 81 ହରଣ ଅଛି ବୋଲି ମୁଁ ଏଠି ଗୁଣନ କଲି ବୋଲି 1 ବାଇ କରିକି ଲେଖିଲି। ପୁଣି ନେକ୍ସଟ ଷ୍ଟେପ୍ର ଯେହେତୁ ଏଟା ମାଇନସ୍ ଅଛି, ମୋତେ ପ୍ଲସ୍ କରିବାର ଅଛି, ପୁଣି ଏଟା 1 by 1 by 1 by 81 ହେଲା, ଏଟା ପୁଣି ଉପରକୁ ଚାଲିଗଲା। ଏବେ ମୁଁ କ'ଣ କଲି ନା 27କୁ 3ର ଇଏରେ ଲେଖିଲି, 3ର ବେସ୍ରେ। ତାହେଲେ 3 to the power 3 is 27, 3 3 cancel ହେଇଗଲା, 3 to the power 4 into ଏଠି କ'ଣ ଥିଲା 1 by 3, 3ଟା ଉପରକୁ ଚାଲିଗଲେ କେତେ ହେବ? ଆମେ କ'ଣ ଜାଣିଛେ? 3 to the power minus 1 equal to 1 by 3, ତାହେଲେ 1 by 3 equal to 3 to the power minus 1। ଠିକ ଉଲ୍ଟାଟା ଲେଖିଲି, 3 to the power minus 1। ଇଏ କ'ଣ ଅଛି? 81। 81 ର ତାର 1 by 4th root ଆମେ ବାହାର କଲେ, ଯଦି ବାହାର ବି କରିବ କାହାର କୋଉ ଜିନିଷଟାକୁ ଚାରି ଥର ଗୁଣିଲେ 81 ହବ? 3 3 9 3 27 3 81, 3 ହିଁ ଆସୁଛି ନା? ତାହେଲେ 3 to the power 4 ଅଛି, minus 1 plus 1, minus 1 plus 1, actually ଏଟା କ୍ୟାନସେଲ ହେଇଯିବ, ଇଏ ରହିଯିବ 3 to the power 4, 3 to the power 4 ହେଲା 81। ଠିକ ଅଛି? ଯଦି ବୁଝି ନ ପାରିଲ ଆଉ ଥରେ କମେଣ୍ଟ କରିଦେବ ତଳେ, ମୁଁ ଆଉ ଥରେ ବୁଝେଇଦେବି। ଭାବୁଛି ତୁମେ ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚନ ଯିବା। ମୁଁ କରୁଛି 3ର 2, ଠିକ ଅଛି? କ'ଣ ଦେଇଛି? A to the power p by a to the power q p plus q, ଏଟା ପାୱାରରେ ଅଛି, ହଁ, into a to the power q by r, sorry, a to the power q by a to the power r, ଆଉ କ'ଣ ଅଛି? Q plus r, ଆଉ ତାପରେ କ'ଣ ଅଛି? A to the power r by a to the power p r plus p। ଏଟା ପୁରା ଇଜି, କିଛି ବି ନାହିଁ।
ଡିଭାଇଡ ହେଇକି ଥିଲେ କ'ଣ ହୁଏ? ମାଇନସ୍। ତାହେଲେ ହେବ a to the power p minus q, ଘାତର ଘାତ। ତାହେଲେ ଏଇ ଯଦି ଯେଉଁ ଲେଖା ହେଇଛି a to the power p by q, ବାହାରକୁ ଯାଇନି ଏତେ ପର୍ଯ୍ୟନ୍ତ, ଠିକ ହେଲା? A to the power p by a to the power q, ଆକୁ ମୁଁ ଲେଖିପାରିବି ନା a to the power p minus q? ମୁଁ ସେଇଟା ହିଁ ଲେଖୁଛି, a to the power p minus q ବାହାରେ ଅଛି, ତାର p plus q ଏଠି ବ୍ରାକେଟ୍ ଥାଇକି ଥିନେ ଆମେ ଜାଣିଛେ x to the power m, ବ୍ରାକେଟ୍ରେ ନଥିନେ x to the power mn ହୁଏ। ତାହେଲେ ଏଟା ହେବ କେତେ? P minus q, p plus q। Same ୱେରେ ଏଟା ହେବ a to the power q minus r, q plus r, ଏଟା ହେବ a to the power r minus p, r plus p। ଠିକ ଅଛି? ଫର୍ମୁଲାଟା ମିଳିଗଲା ନା? A minus b a plus b ର ଫର୍ମୁଲା ପଢିଛ ତ? ସମୀକରଣର ନ ପଢିଛ ଯଦି ମୋର ଅଛି, ମୁଁ ସମୀକରଣ ଯୋଉ ବୀଜଗାଣିତିକ ପରିପ୍ରକାଶ ଅଭେଦର ପଢେଇଛି, ମୁଁ ତାର ଲିଙ୍କ ବି ଡେସ୍କ୍ରିପସନ ପକେଇଦେବି, ତମେ ସେଠୁ ଦେଖିପାରିବ। ଠିକ ଅଛି? A minus b a plus b ର ଫର୍ମୁଲା କ'ଣ? A minus b into a plus b equal to a square minus b square, right? A to the power p square minus q square, a to the power q square minus r square, a to the power r square minus p square। ତାହେଲେ a to ଏଟା କ'ଣ ଅଛି? ବେସ୍ ସମାନ ହେଇଗଲା, ଗୁଣନ ହେଇକି ଅଛି, ତାହେଲେ ଘାତ ସବୁ ମିଶିଯିବ। P square minus q square plus q square minus r square plus r square minus p square, p square p square cancel, q square q square minus r, ତାହେଲେ a to the power 0 to 1। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଲାଷ୍ଟ ମୁଁ କରୁଛି 4 ନମ୍ବର 2, ତମେ 4 ନମ୍ବର 1ଟା କରିବ। ହଁ, 4 ନମ୍ବରର 2 କ'ଣ କହିଛି? ଏଟା ଅନୁଶୀଳନୀ 5D ହେଲା, ଯୋଉ କରୁଛି ମୁଁ। Root x plus root y, root x minus root y, କିଛି ନାହିଁ। କ'ଣ ଜାଣିଛେ? A plus b a minus b ର ଫର୍ମୁଲା କ'ଣ? A square minus b square। ତାହେଲେ ହେବ ମାଇନସ୍ x ର ସ୍କୋୟାର। ସରିଗଲା। 4 ନମ୍ବର 1 କ'ଣ ଦେଇଛି? 4 ନମ୍ବର 1ଟା ବି କରିଦିଏ ତାହେଲେ। କ'ଣ କହିଛି? Square root of a to the power ଏମିତି ଦେଇଛି ଆନ୍ସରରେ, a to the power 1 by 2, b to the power 1 by 2 into a to the power 1 by 2 minus b to the power 1 by 2, sorry। ଠିକ ଅଛି? 1 by 2 ମାନେ କ'ଣ? ମୁଁ କହିଛି ତଳେ ଆ ମାନେ କ'ଣ? X to the power 3 by 2 ମାନେ x cube ର ସ୍କୋୟାର ରୁଟ୍। ସେମିତି a 1 by 2 ମାନେ କ'ଣ? A to the power 1 ର square root। A to the power 1 ତ a 1 ର ତ କିଛି ଆମେ ସ୍କୋୟାର କରି ଏମିତି ଲେଖୁନା, ଏମିତି ଭ୍ୟାଲୁ ଦେଇକି ପାୱାର ଦେଇକି। ତାହେଲେ ଇଏ କ'ଣ ହବ? Square root of a plus square root of b, square root of a minus square root of b। ଏଟା ଆଉ ଏଟା ସମାନ। ଏଠି ଖାଲି x y ଲେଖିଛି, ଏଠି x square minus y square ଆସୁଛି, ଏଠି କ'ଣ ଆସିବ? A square minus b square। ଠିକ ଅଛି? ତ ଏଥିସହିତ ସୂଚକ ତତ୍ତ୍ୱ ବିଷୟଟି ଶେଷ ହେଲା। ନେକ୍ସଟ କ୍ଲାସରେ ଆମେ ବୋଧେ ଶତକଡ଼ା ପଢ଼ିବା। ତ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, କମେଣ୍ଟ କର, ଯଦି ତୁମର କିଛି ଡାଉଟ୍ ରହୁଛି ସେୟାର କର ତୁମ ସାଙ୍ଗମାନଙ୍କ ସହିତ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କଲେ କ'ଣ ହେବ? ତୁମେ ଯେବେ ବି ୟୁଟ୍ୟୁବ୍ ଖୋଲିବ, ମୋର ଯଦି ନୂଆ ଭିଡ଼ିଓ ଆସିବ ତୁମକୁ ଅପଡେଟ୍ ଦେଖାଯିବ। ଆଉ ତା ସାଇଡ଼୍ର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ର ଯେଉଁ ବେଲ୍ ନୋଟିଫିକେସନ୍ ଅଛି ତାକୁ କ୍ଲିକ୍ କର। କ୍ଲିକ୍ କଲେ କ'ଣ ହେବ ନା, ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ଯେମିତି ମେସେଜର ନୋଟିଫିକେସନ୍ ଆସେ ସେମିତି ନୋଟିଫିକେସନ୍ ଆସିବ, ଆଉ ତୁମେ ସେଟାକୁ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଦେଖିକି ପଢ଼ିପାରିବ। ନହେଲେ ତୁମେ ଭାବୁଥିବ ଯେ କେବେ ଭିଡ଼ିଓ ଆସିବ, କେବେ ଭିଡ଼ିଓ ଆସିବ, କିନ୍ତୁ ଭିଡ଼ିଓ ଅଲରେଡ଼ି ଆସିଯାଇଥିବ। ତ ମନ ଦେଇକି ପାଠ ପଢ଼। ତ ଆଜି ପାଇଁ ଏଇଠି ରହୁଛେ, ନେକ୍ସଟ କ୍ଲାସରେ ପୁଣି ଦେଖା ହେବା। ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ।